ଚାଲିଛି ଗୋପାଳପୁର ବେଳାଭୂମି ମହୋତ୍ସବ। କେମିତି ଜମୁଛି ମହୋତ୍ସବ, ଚାଲନ୍ତୁ ଦେଖିବା।
ସଞ୍ଜ ନଇଲେ ବେଳାଭୂମିରେ ଜମୁଛି ଭିଡ଼। ନାଚଗୀତ ସାଙ୍ଗକୁ ବାଜୁଛି ଶଙ୍ଖ ମହୁରୀ। ଅନ୍ଧାର ରାତିରେ ଚିକମିକ ଆଲୁଅ ପୁରା ବେଳାଭୂମିକୁ ରଙ୍ଗୀନ କରିଦେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମସଗୁଲ ହେଉଛନ୍ତି ଦର୍ଶକ। ତୃତୀୟ ସନ୍ଧ୍ୟାରେ ନିଜ ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ହ୍ୟୁମାନ ସାଗର। ପଲକ ଆଣ୍ଡ ପଲକ ଗ୍ରୁପର ଡାନ୍ସ ମନମୋହିଥିଲା।
ବହୁତ ହି ଭଲ ଲାଗିଲା। ମାନେ ମୁଁ ତ I was ମେସମରାଇଜ୍ଡ କହିବା ପାଇଁ ଗଲେ। ଆପଣଙ୍କର ଏଇ ଯେଉଁ ବେଳାଭୂମି ହେଇଛି, ଏ ବେଳାଭୂମି, ସମୁଦ୍ରର ଗର୍ଜନ, ଲୋକଙ୍କର କରତାଳି, ଗୋଟେ ଅଲଗା ଅନୁଭୂତି। ଆମେ ଏତେ ଆଡ଼େ ଯାଉଛୁ ନୃତ୍ୟ ପ୍ରଦର୍ଶନ କରିବା ପାଇଁ, କିନ୍ତୁ ଗୋପାଳପୁର ବେଳାଭୂମିର ଏକ୍ସପିରିଏନ୍ସ is totally different, ବହୁତ ବେଶୀ।
ପ୍ରଖ୍ୟାତ ହିନ୍ଦୀ ଗାୟକ ସୋନୁ ନିଗମ ଆସିଥିଲେ। ସେ ପ୍ରଥମ ଦିନ ଆସିଥିଲେ, ବହୁତ ଓଡ଼ିଆ ଗୀତ ବି ଗାଇଥିଲେ। ତାଙ୍କର ଯେଉଁ ପ୍ରିୟ ଗୀତ ପୁଚୁକି ଗାଲି ଆଉ ତୁ ଆଗରେ ଧୂପ ମୋ ପଛରେ ଧୂପ, ବହୁତ ସୁନ୍ଦର ଲାଗିଲା। ଆଜି ମଧ୍ୟ ହରିହର ଏବଂ ଅର୍ପିତା ଆସିଛନ୍ତି। ଆଉ ପରିବେଶ ବହୁତ ଗରମ ରହୁଛି। ଆପଣମାନେ ଜାଣନ୍ତି, ସମୁଦ୍ର କୂଳରେ ଯେଉଁ ହେଉଛି ଆମର ବେଳାଭୂମି ମହୋତ୍ସବ, ଅତି ସୁନ୍ଦର ଚିତ୍ତାକର୍ଷକ ହୋଇଛି।
ଗୋପାଳପୁର ମହୋତ୍ସବ ସବୁ ବର୍ଷ ଆସୁଛୁ, ବହୁତ ଭଲ ଲାଗୁଛି ଆଉ ବହୁତ ଜିନିଷ ଦେଖୁଛୁ। ମହୋତ୍ସବ ସବୁ ଯେଉଁ ପ୍ରୋଗ୍ରାମ ସବୁ ହେଉଛି ଦେଖୁଛୁ, ଭଲ ଲାଗୁଛି ସବୁ। ଆଉ
ଆଗାମୀ ଦିନରେ ଏହାକୁ ଆନ୍ତର୍ଜାତୀୟ ସ୍ତରୀୟ ମହୋତ୍ସବର ମାନ୍ୟତା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବେ ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର। ମହୋତ୍ସବ ସମୟରେ କିଛି ନା କିଛି ଭୁଲ ତ୍ରୁଟି ହେବ, ତାହାକୁ ସୁଧାରି ମହୋତ୍ସବ କିପରି ସଫଳ ହେବ ଏବଂ ଗଞ୍ଜାମ ଜିଲ୍ଲାର ବିକାଶ କିପରି ହେବ ତାକୁ ଧ୍ୟାନ ଦେଉଥିବା କହିଛନ୍ତି ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ସେପଟେ ମହୋତ୍ସବକୁ ପୁରା ଉପଭୋଗ କରିବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି।
ଯେଉଁ ପ୍ରକାର ଭାବରେ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ମୁଁ ଦେଖୁଛି, ବେଳାଭୂମିରେ ଏକ ଅନନ୍ୟ ଯେଉଁ କୁହାଯାଏ ଗୋଟେ ରେୟାର ବିଚ୍ ଫେଷ୍ଟିଭାଲ ଆସୁଛି, ଯେଉଁଟା କେବଳ ଭାରତବର୍ଷରେ ଆଜି ଏକ ଚହଳ ସୃଷ୍ଟି କରିନାହିଁ। ମୋର ବିଶ୍ୱାସ, ଯେଉଁ ପ୍ରକାର ଭାବରେ ଶୃଙ୍ଖଳିତ ଭାବରେ ସୁଯୋଗ୍ୟ ଭାବରେ ଏଟାକୁ କାର୍ଯ୍ୟକାରୀ କରାଯାଉଛି, ଆଗାମୀ ଦିନମାନଙ୍କରେ ଏହା ଏସିଆର one of the best beach festivals ହେବ।
ଆମର ମୂଳ ଲକ୍ଷ୍ୟ ରହିଲା ଗଞ୍ଜାମର ଡେଭଲପମେଣ୍ଟ। ଆମ ଛୋଟ ଛୋଟ କଥାକୁ ଧରିବାନି, ଆମେ ଗଞ୍ଜାମ ଜିଲ୍ଲାର ଡେଭଲପମେଣ୍ଟ, ଆମ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ଯେତେ ଉଠେଇବା, ସାଧାରଣ ଲୋକକୁ ମନୋରଞ୍ଜନ କରିବା, ବର୍ଷ ଶେଷରେ ସମସ୍ତେ ଯେମିତି ଖୁସିରେ ଯିବେ, ଆର ଆସନ୍ତା ବର୍ଷକୁ ପୁଣି ସେ ଖୁସିରେ କାମ କରିବା, ଜିଲ୍ଲାରେ କାମ କରିବା, ଲୋକଙ୍କୁ ସୁବିଧା ଦେବା।
ଏ ଗୋପାଳପୁର ବେଳାଭୂମି ଉତ୍ସବ ଏକ ବହୁତ ଭଲ ସୁନାମ ପ୍ରାପ୍ତ କରୁଛି और ୟାକୁ ଅଧିକାଧିକ ଭଲ କରିବା ପାଇଁ और ଏଠି ଅଧିକାଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଆମେ ଆଡମିନିଷ୍ଟ୍ରେସନ ତରଫରୁ ସବୁ ଟାଇପ୍ର ସହଯୋଗ କରିବେ।
ମହୋତ୍ସବ ମନୋରଞ୍ଜନର ମାହୋଲ। ମହୋତ୍ସବକୁ ଉପଭୋଗ କରି ସମସ୍ତେ ଖୁସି ଥିବା ବେଳେ ଆଜିର MJ5 dance ଧମାକା ପରିବେଶକୁ ଆହୁରି ଧମାକାଦାର କରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।